ଇସ୍ରାଏଲ ଉପରେ ଇରାନ ମିସାଇଲ ମାଡ଼ କରିବା ପରେ ତେଲ ଅଭିଭରେ ଥିବା ଏକ କୋଠାରେ ନିଆଁ ଲାଗିଥିବା ସୂଚନା ରହିଛି। ଇସ୍ରାଏଲର ଜରୁରୀକାଳୀନ ସେବା ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଇସ୍ରାଏଲ ସରକାର ସାରା ଦେଶରେ ସୁରକ୍ଷା ପ୍ରସ୍ତୁତିକୁ ସୁଦୃଢ଼ କରିବାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛନ୍ତି। 500 ସାର୍ବଜନୀନ ବୋମା ଆଶ୍ରୟସ୍ଥଳର ମରାମତି ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଆଶ୍ରୟସ୍ଥଳ ସ୍ଥାପନ ଯୋଜନାକୁ ଅନୁମୋଦନ କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଭ୍ରାମ୍ୟମାଣ ଆଶ୍ରୟସ୍ଥଳ ସ୍ଥାପନ କରାଯିବ ବୋଲି ସୂଚନା ରହିଛି। ଖାମେନି ଇରାନ ଲୋକଙ୍କ ଏକତା ଏବଂ ଦେଶପ୍ରେମର ପ୍ରଶଂସା ମଧ୍ୟ କରିଛନ୍ତି। ପୋଷ୍ଟ କରି କହିଛନ୍ତି ଯେ ପ୍ରାର୍ଥନା ଏବଂ ପରବର୍ତ୍ତୀ ରାଲିରେ ବିପୁଳ ଜନସମାଗମ ପ୍ରମାଣ କରିଛି ଯେ ଇରାନ ଲୋକମାନେ ସାହସୀ ଏବଂ ସ୍ଥିର। ତେବେ ଆଇଡିଏଫ୍ କହିଛି, ସେନା ଇରାନରେ ଆକ୍ରମଣକୁ ଜୋରଦାର କରିଛି। ବାୟୁସେନା ଇରାନର କ୍ଷେପଣାସ୍ତ୍ର ଘାଟି ଏବଂ ଉତ୍କ୍ଷେପଣ ଭିତ୍ତିଭୂମି ଉପରେ ଆକ୍ରମଣ କରିଛି। ଆମେରିକାର ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍କୁ ଏଡ଼ାଇବାକୁ ଇରାନ ପାଖରେ 2 ସପ୍ତାହର ସମୟ ରହିଛି ବୋଲି ମଧ୍ୟ କୁହାଯାଇଛି। ଜେନେଭାରେ ୟୁରୋପୀୟ ବୈଦେଶିକ ମନ୍ତ୍ରୀ ଏବଂ ଇରାନ ଅଧିକାରୀଙ୍କ ଭିତରେ ବୈଠକ ବସିଥିଲା। 4 ଘଣ୍ଟା ଧରି ଚାଲିଥିବା ଆଲୋଚନାରେ କୌଣସି ସଫଳତା ମିଳିନଥିଲା ମଧ୍ୟ ଏହା ସ୍ପଷ୍ଟ ହୋଇଛି। ତେବେ ଇରାନରେ ଆକ୍ରମଣ ଜାରି ରଖିଲେ ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଉତ୍ତର ଇରାନରେ 5.1 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଇରାନ ଗତ ଏକ ସପ୍ତାହ ଧରି ଇସ୍ରାଏଲ ଉପରେ ମିସାଇଲ ମାଡ଼ କରୁଛି ଏବଂ ପ୍ରଚଣ୍ଡ ଆକ୍ରମଣ ଉଭୟ ପଟୁ ଜାରି ରହିଛି। ଆଇଡିଏଫ୍ ଘୋଷଣା କରିଛି ଯେ ଇରାନର ବରିଷ୍ଠ କମାଣ୍ଡର ଆମିନପୁର ଜୋଦାକିଙ୍କୁ ନିପାତ କରିଛି। ଜୋଦାକି ଇରାନର ରିଭଲ୍ୟୁସନାରୀ ଗାର୍ଡର ଡ୍ରୋନ୍ ଆକ୍ରମଣ କାର୍ଯ୍ୟକ୍ରମର ମୁଖ୍ୟ ଥିଲେ। ତେବେ ଆଇଡିଏଫ୍ କହିଛି ଯେ ଆକ୍ରମଣ ଇରାନର ଆଞ୍ଚଳିକ ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଝଟକା। ଜୋଦାକି ଡ୍ରୋନ୍ ମାଧ୍ୟମରେ ଇସ୍ରାଏଲ ବିରୋଧରେ ବିଭିନ୍ନ ଆକ୍ରମଣରେ ସାମିଲ ଥିଲେ। ତେବେ ଇରାନର ପ୍ରମୁଖ ପରମାଣୁ ଗବେଷଣା କେନ୍ଦ୍ର ଥିବା ଇସ୍ଫାହାନ ସହରରେ ବି ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି ଏବଂ ଇଏ ପ୍ରଚଣ୍ଡ ଆକ୍ରମଣ ଏବେ ଉଭୟ ପଟୁ ଜାରି ରହିଛି। ତେବେ ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ରୋକିବା ଅତ୍ୟନ୍ତ କଷ୍ଟକର ବୋଲି ଡୋନାଲ୍ଡ ଟ୍ରମ୍ପ ମତ ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ବିମାନ ଆକ୍ରମଣକୁ ରୋକି ଯୁଦ୍ଧବିରତି ଆଲୋଚନା କରିବା କଷ୍ଟକର। ଟ୍ରମ୍ପ କହିଛନ୍ତି, ମୁଁ ଯୁଦ୍ଧବିରତିକୁ ସମର୍ଥନ କରିପାରେ, କିନ୍ତୁ ଏହା ପରିସ୍ଥିତି ଉପରେ ନିର୍ଭର କରୁଛି। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ରୋକିବା ପାଇଁ ଇସ୍ରାଏଲ ଆକ୍ରମଣ ଜାରି ରଖିଛି, ଯେଉଁଥିରେ 639 ଜଣ ପ୍ରାଣ ହରାଇଛନ୍ତି। ଇରାନ ମଧ୍ୟ ପ୍ରତିଶୋଧରେ ଇସ୍ରାଏଲ ଉପରେ ମିସାଇଲ ଆଉ ଡ୍ରୋନ୍ ଆକ୍ରମଣ କରୁଛି। ଟ୍ରମ୍ପ ଇରାନକୁ 2 ସପ୍ତାହ ମଧ୍ୟରେ ଆଲୋଚନା ପାଇଁ ସମୟ ଦେଇଛନ୍ତି, ନଚେତ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଗଚି କହିଛନ୍ତି, ଇସ୍ରାଏଲ ଆକ୍ରମଣ ନ ରୋକିଲେ ଆମେରିକା ସହ ଆଲୋଚନା ସମ୍ଭବ ନୁହେଁ।